ନମସ୍କାର। ଆପ ଦେବତା ଜଳକୁ କ'ଣ ସ୍ତୁତି କରିଛନ୍ତି ଦେବତା ଭାବରେ ବୈଦିକ ଋଷିମାନେ, ଆସନ୍ତୁ ଶୁଣିବା। ଋଗ୍ବେଦ ଦଶମ ମଣ୍ଡଳର ନବମ ସୂକ୍ତ। ଦେବତା ହେଉଛନ୍ତି ଆପ, ଆପ ଦେବତା। ଋଷି ତ୍ରିଶିରା ତ୍ୱାଷ୍ଟ୍ର ଅଥବା ସିନ୍ଧୁଦ୍ୱୀପ ଆମ୍ବରୀଶ। ଦେବତା ହେଲେ ଜଳ। ଛନ୍ଦ ଗାୟତ୍ରୀ। ଆପୋହିଷ୍ଠାମୟୋ ଭୁବସ୍ତା ନ ଊର୍ଜେ ଦଧାତନଃ ମହେରଣାୟ ଚକ୍ଷସେ। ହେ ଜଳଦେବ, ଆପଣ ସୁଖର ମୂଳସ୍ରୋତ ଅଟନ୍ତି। ଆପଣ ଆମକୁ ପରାକ୍ରମଯୁକ୍ତ ଉତ୍ତମ କାର୍ଯ୍ୟ କରିବା ପାଇଁ ପୋଷକ ରସ ଅନ୍ନ ପ୍ରଦାନ କରନ୍ତୁ। ଯୋ ବଃ ଶିବତମୋ ରସସ୍ତସ୍ୟ ଭାଜୟ ତେହ ନଃ ଉଷତୀରିବ ମାତରଃ। ହେ ଜଳଦେବ, ନିଜର ଅତ୍ୟନ୍ତ ସୁଖକର ପୋଷକ ରସକୁ ଆମକୁ ସେବନ କରିବାକୁ ଦିଅନ୍ତୁ, ଯେପରି ଶିଶୁଙ୍କୁ ମାତାମାନେ ନିଜର ଦୁଗ୍ଧ ଦ୍ୱାରା ପୋଷଣ ପ୍ରଦାନ କରିଥାନ୍ତି, ଠିକ୍ ସେହିପରି ଆପଣ ଆମ୍ଭମାନଙ୍କୁ ପୋଷିତ କରନ୍ତୁ। ତସ୍ମାରଙ୍ଗମାମ୍ବୋଜସ୍ୟ କ୍ଷୟାୟ ଜିନ୍ୱଥଃ ଆପୋ ଜନୟଥା ଚ ନଃ। ହେ ଜଳଦେବ, ଆପଣଙ୍କର ସେହି କଲ୍ୟାଣକାରୀ ରସ ଆମକୁ ଶୀଘ୍ରତା ପୂର୍ବକ ଉପଲବ୍ଧ ହେଉ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ବିଶ୍ୱକୁ ତୃପ୍ତ କରିଥାନ୍ତି। ଆପଣ ଆମର ବଂଶକୁ ପୋଷଣ ପ୍ରଦାନ କରି ତାକୁ ଅଗ୍ରସର କରାନ୍ତୁ। ସଂନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପୀତୟେ ସଂଯୋରଭିସ୍ରବନ୍ତୁ ନଃ। ଆମକୁ ସୁଖ ଶାନ୍ତି ପ୍ରଦାନକାରୀ ଜଳପ୍ରବାହ ପ୍ରକଟ ହେଉ। ସେହି ଜଳ ପାନଯୋଗ୍ୟ, କଲ୍ୟାଣକାରୀ ଏବଂ ସୁଖକର ହେଉ। ମସ୍ତକ ଉପରେ କ୍ଷରିତ ହୋଇ ରୋଗ ସବୁକୁ ଆମଠାରୁ ଦୂର କରୁ। ଈଶାନା ବୀର୍ଜଣା କ୍ଷୟନ୍ତି ଚର୍ଷଣୀନାମ୍ ଅପୋ ଯାଚାମି ଭେଷଜମ୍। ଜଳ ପ୍ରବାହ ହିଁ ମନୁଷ୍ୟଙ୍କର ଇଚ୍ଛିତ ପଦାର୍ଥ ସବୁର ସ୍ୱାମୀ ଏବଂ ପ୍ରାଣୀମାତ୍ରର ଆଶ୍ରୟଦାତା, ଆଶ୍ରୟସ୍ଥଳ ଅଟେ। ଆମେ ସେହି ଜଳ ଦ୍ୱାରା ଔଷଧି ସବୁରେ ଜୀବନ ରସ କାମନା କରୁଛୁ। ଅପ୍ସୁ ମେ ସୋମ ଅବ୍ରବୀତନ୍ତିର୍ବିଶ୍ୱାନି ଭେଷଜା ଅଗ୍ନି ଚ ବିଶ୍ୱସମ୍ଭୁବମ୍। ଜଳତତ୍ତ୍ୱରେ ସମସ୍ତ ଔଷଧି ରସ ଏବଂ ସଂସାର ପାଇଁ ସୁଖଦାୟକ ଅଗ୍ନିତତ୍ତ୍ୱ ମଧ୍ୟ ବିଦ୍ୟମାନ ଅଛି। ଏହା ସୋମଦେବ ସୂଚିତ କରିଛନ୍ତି। ଆପଃ ପ୍ରଣୀତଃ ଭେଷଜଂ ବରୁଥଂ ତନ୍ୱେ ମମହಂ ଯୁଏକଚ ସୂର୍ଯ୍ୟଂ ଦୃଶେ। ହେ ଜଳଦେବ, ଆମର ଶରୀର ପାଇଁ ଆପଣ ସଂରକ୍ଷକ ଔଷଧି ସବୁ ପ୍ରଦାନ କରନ୍ତୁ, ଯଦ୍ୱାରା ଆରୋଗ୍ୟ ଲାଭ କରି ଆମେ ଚିରକାଳ ପର୍ଯ୍ୟନ୍ତ ସୂର୍ଯ୍ୟ ଦର୍ଶନ ଦ୍ୱାରା କୃତାର୍ଥ ହେବୁ, ଅର୍ଥାତ୍ ଦୀର୍ଘାୟୁଷ ପ୍ରାପ୍ତ ହେବୁ। ଇଦମାପଃ ପ୍ରବହତଃ ଯତ୍କିଞ୍ଚ ଦୁରିତଂ ମୟି ଯଦ୍ୱାହମଭିଦୁଦ୍ରୋହ ଯଦ୍ୱା ଶେପ ଉତାନୃତମ୍। ଆମ ଭିତରେ କାହାରି ପ୍ରତି ଦ୍ୱେଷଭାବ, ଆକ୍ରୋଶବଶତଃ ମାରଣ ପ୍ରୟୋଗ ଅଥବା ଅସତ୍ୟବାଣୀର ପ୍ରୟୋଗ ଆଦି କୌଣସି ବିକାର ଯଦି ଥାଏ, ତେବେ ହେ ଜଳଦେବ, ଆପଣ ସେସବୁକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରି ଆମକୁ ଶୁଦ୍ଧ ଓ ପବିତ୍ର କରନ୍ତୁ। ଆପୋ ଅଦ୍ୟାନ୍ନଚାରିସಂ ରସେନ ସମକସ୍ମି ପୟସ୍ୱାନଗଃ ଆଗହୀତଂ ମାସଂ ସୃଜೋ ବର୍ଚସଃ। ଆଜି ଆମେ ଜଳର ଆଶ୍ରୟ ଲାଭ କରିଛୁ ତଥା ଏହାର ରସ ଦ୍ୱାରା ଲାଭାନ୍ୱିତ ହୋଇଛୁ। ହେ ଅଗ୍ନିଦେବ, ଆପଣ ଜଳରେ ବିଦ୍ୟମାନ ଅଛନ୍ତି। ଆମ ନିକଟକୁ ଆସି ଆମକୁ ନିଜର ତେଜସ୍ୱିତା ଦ୍ୱାରା ପରିପୁଷ୍ଟ କରନ୍ତୁ। ଜଳକୁ ଇଏ ହେଲା ପ୍ରାର୍ଥନା। ଜଳକୁ ଆମେ ଦେବତା ଭାବେ ଗ୍ରହଣ କରିଛନ୍ତି। ଜଳ ହିଁ ଜୀବନ। ଜଳ ନଥିଲେ ସୃଷ୍ଟି, ଯେମିତି ଜଳ ବିହୁନେ ସୃଷ୍ଟି ନାଶ, ଜଳ ଗହଳେ ସୃଷ୍ଟି ନାଶ। ଜଳ ନଥିଲେ ଜୀବନ ସମ୍ଭବ ହୋଇନଥାନ୍ତା ଏ ପୃଥିବୀ ପୃଷ୍ଠରେ। ଯେଉଁଥିପାଇଁ ଅନ୍ୟ ଗ୍ରହ ଗୁଡ଼ାକରେ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ଯମ, ବରୁଣ ଆଦି ଗ୍ରହ ଗୁଡ଼ାକରେ ଜୀବନ ସମ୍ଭବ ନାହିଁ। ଅନ୍ୟ କେଉଁଠି ଅଛି କି ନାହିଁ ଆମେ ଜାଣିନାହାନ୍ତି। କାହିଁକି ନା ସେଠି ଜଳ ନାହିଁ, ବାୟୁ ନାହିଁ। ଆମ ପୃଥିବୀରେ ଜଳ ଅଛି, ବାୟୁ ଅଛି, ପବନ ବି ଦେବତା ଆମ ପାଇଁ, ଅନ୍ୟ ସମସ୍ତେ ଭୂମି ବି ଦେବତା, ମା ଆମର ଭୂମି। ଏସବୁକୁ ଆମେ ସଂରକ୍ଷିତ ରଖିବା ଉଚିତ। ଶୁଦ୍ଧ ପୂତ ଭାବରେ ସେମାନଙ୍କୁ ସେବା କରିବା ଉଚିତ। ସେମାନଙ୍କୁ ବିଷାକ୍ତ କରିବା ଉଚିତ ନୁହେଁ। ଜଳକୁ ପ୍ରଦୂଷିତ କରିବା ଉଚିତ ନୁହେଁ। ମାଟିକୁ ପ୍ରଦୂଷିତ କରିବା ଉଚିତ ନୁହେଁ। ପବନକୁ ପ୍ରଦୂଷିତ କରିବା ଉଚିତ ନୁହେଁ। ଅଗ୍ନିକୁ ଆମେ ପ୍ରଦୂଷିତ କରିପାରିବା ନାହିଁ, ସେ କଥା ଛାଡ଼। ଅଗ୍ନି ସ୍ୱତନ୍ତ୍ର, ସେ ସୃଷ୍ଟିର ଆଦ୍ୟ ଦେବତା। ସେଇଠୁ ହିଁ ସବୁ ସୃଷ୍ଟି, ଅଗ୍ନିରୁ ହିଁ ଆମେ ସୃଷ୍ଟି, ଅଗ୍ନିରୁ ଜଳ ବି ସୃଷ୍ଟି। ଜଳ ଅଗ୍ନିକୁ ଲିଭେଇ ଦିଏ, କିନ୍ତୁ ଅଗ୍ନିରୁ ହିଁ ଜଳର ସୃଷ୍ଟି। H2O science ଅନୁସାରେ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ମିଶିକରି ଜଳ ହେଉଛି, ମଣିଷ ଏହା ଜାଣିଛି। କିନ୍ତୁ ଫ୍ୟାକ୍ଟ୍ରିରେ ଜଳ ତିଆରି କରିକରି ମଣିଷ ସମାଜ ବା କୌଣସି ଧନୀ ବ୍ୟକ୍ତି ସମଗ୍ର ଜନ୍ତୁ ଜାନୁଆର ପଶୁ ମଣିଷଙ୍କୁ ଜଳ ଯୋଗାଇ ପାରିବେ କି?
ପାରିବେ ନାହିଁ। ରକ୍ତ ସେହିଭଳି, ରକ୍ତ ତିଆରି କରିଛନ୍ତି ଭଗବାନ। ଆମେ ଜାଣୁଛନ୍ତି ରକ୍ତ A B C A B O ହେଇକରି 3 ପ୍ରକାର ଏବଂ ଏ 2 2 ପ୍ରକାର ହେଇକି 6 ପ୍ରକାରର ଅଛି। ଆମେ ସେ ରକ୍ତକୁ ଫ୍ୟାକ୍ଟ୍ରିରୁ ତିଆରି କରିକିରି କାହା ଦେହରେ ଦେଇପାରିବା କି? ଜଣେ ଦେଲେ ଅନ୍ୟ ଜଣେ ନେବ। ଜଳ ଏବଂ ରକ୍ତ ଆମେ ଫ୍ୟାକ୍ଟ୍ରିରୁ ପ୍ରଡ୍ୟୁସ୍ କରିକିରି ଉତ୍ପାଦନ କରିକିରି ମଣିଷ ସମାଜକୁ ଚଳେଇ ପାରିବା ନାହିଁ। ତେଣୁକରି ଆମେ ଏହାର କ୍ଷୟ ହେବାକୁ ଦେବା ନାହିଁ। ଏହା ହେଉଛି ଆମର ପ୍ରାର୍ଥନା ହେବା ଉଚିତ। କିନ୍ତୁ ଆଜିକାଲି ଆମେ ସମସ୍ତେ ସହରର ଆବର୍ଜନାକୁ ନଈରେ ଛାଡ଼ୁଛୁ, ଶିଳ୍ପର ଆବର୍ଜନାକୁ ନଈରେ ଛାଡ଼ୁଛୁ, ଜଳର ସୂତ୍ରକୁ ନଷ୍ଟ କରୁଛୁ, କରିକିରି ଯେଉଁ ଅବସ୍ଥାରେ ଭୋଗୁଛୁ ତାହା ଆମେ ଦେଖୁଛୁ। ସେ ବାବଦରେ ବେଶୀ କିଛି କହିବା ଉଚିତ ନୁହେଁ। ଧନ୍ୟବାଦ, ନମସ୍କାର।